ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବ। ଆଉ ଏବେ ମୁଁ ବନଉଛେ ଆଲୁ ପରଟା। ଆଲୁକେ ଚିଟକି କରି ରଖିଦେଇଛେ, ଅଟା ଚିଟକି କରି ରଖିଦେଇଛେ। ତ ଚାଲ, ମୁଇଁ ଷ୍ଟାର୍ଟ କରୁଛି ଆଲୁ ପରଟା ବନାବାର। ଆଉ ଲେଟ୍ ହେଇଗଲାନ, ଅଲମୋଷ୍ଟ 9:30 ହେଇଗଲାନ। ଆଉ 9:30 ହେଇଗଲାନ, ମୁଇଁ ଟିଫିନ୍ ନାଇଁ ବନାବାର ତାଲି। ତ କେତେବେଲେ ବନାମି?
ନିଜର ଫ୍ୟାମିଲିର ସାମ୍ନାରେ ଯଦି ନିଜର ୱାଇଫ୍କେ ୟା କାହାର ବହକେ ୟା କାହାର ମାକେ, କାହାର ଝିକେ ଇନସଲ୍ଟ କରାହଉଛେ ଆଉ ସମସ୍ତେ ସାମନେ ବସିକରି ସେଟା ଦୃଶ୍ୟ ଦେଖୁଛନ୍, ଶୁଣୁଛନ୍, ଆଉ କିଏ ପଦେ ବି କିଛି ନାଇଁ କହବା, ଏଇଟା କେତେ ଦୂର ଭଲ୍ ଏ, କେତେ ଦୂର ଖରାପ ଏ, ତମେ ମାନେ କହବ ଏକା, ମୁଇଁ ତ କିଛି କହି ନା ପାରେ। ଆଉ ଏନ୍ତା ଘଟଣା ମାନେ ବହୁତ ଘଟସି ଆଜି ସମାଜରେ। ଟୁକେଲର ଫେସ୍କେ ନେଇକରି, ତାର୍ ଷ୍ଟାଟସ୍କେ ନେଇକରି ବହୁତ କଥା କୁହାଯାଏସି, ବହୁତ ଟର୍ଚର୍ ବି କରାଯାଏସି। କେତେ ଫ୍ୟାମିଲିରେ ଏନ୍ତା ଅଛନ୍ ବି, ସେମାନେ ଛୁଆ ହେଲା ପରେ ବି ଗୁଟେ ସ୍ତ୍ରୀକେ ବହୁତ କଥା ଶୁନାସନ୍। ଆଉ ଯଦି କିଏ କିଛି ଶୁନଉଛେ ଆଉ ତାର୍ ନିଜର ଘରର ଲୋକ୍ ଷ୍ଟାଣ୍ଡ ନାଇଁ ନଉଛନ୍, ତାର୍ନୁ ବଡ଼ ଦୁଃଖର କଥା କିଛି ନାଇଁନ। ସେ ସବୁବେଲେ ଚାହେଁସି କି ମତେ କିଏ ଗୋଟେ ସପୋର୍ଟ କରବେ, ମତେ କିଏ ଗୋଟେ ସାଥ ଦେବେ, ଆଉ ସେ ଭରସାରେ ଏକା ସେ ଜାଗାରେ ଥିସି, ସବୁବେଲେ ଉପସ୍ଥିତ ଥିସି, ଆଉ ସବୁବେଲେ ତାର ନିଜକେ ପ୍ରାଉଡ୍ ଫିଲ୍ କରୁଥିସି କି ମୁଇଁ ଇ ଘରର୍ ବହ ଏ କି ଇ ଘରର୍ ଝି ଏ। ତାର୍ ସତ୍ତ୍ୱେ ଯଦି ତାର୍ ସାଙ୍ଗେ ଏନ୍ତା ହେଲା, ଜଣେ ଏତେ ଇନସଲ୍ଟ କଲା ପରେ ବି ରିଟର୍ଣ୍ଣରେ ତାକେ କିଛି ନାଇଁ କହିକରି ମୁହଁ ଚୁପ୍ ହେଇକରି ମଡ଼ା ବୁଝିଲା ଲେଖେ ଚୁପଚାପ ବସବାରଟା କେତେ ଦୂର ଯଥାର୍ଥ ଏ କହ ସମସ୍ତେ। ଆଉ ଛାଡ଼ ସେ କଥା। ଆଉ ଆଜି ମୁଇଁ ବନଉଛେ ଏଇଟା ଆଲୁ ପରଟା। ଆଲୁ ପରଟା ବନେଇ ସାରିଲେ ଆମେ ବାହାରକେ ଯିମୁ। ବାହାରକେ ଗଲେ ଆମେ କିଛି କିଣବାର ଅଛି ଘରର୍ ଲାଗି। ଆଉ ଗୋଟେ କଥା, ଏଜ୍ ଏ ହ୍ୟୁମାନ୍ ବିଙ୍ଗ, ଯଦି ମୋର୍ ସାମ୍ନାରେ କାହାକେ ବି ମୋର୍ ଫ୍ୟାମିଲିର ଇନସଲ୍ଟ ହେଲା, ତ ମୁଇଁ ସବୁବେଲେ ଷ୍ଟାଣ୍ଡ ନେସି। ଇଟା ଗୋଟେ ମୋର୍ ଛୁଆ ବେଲୁ ଅଛି କି ମୁଇଁ କାହାରକର୍ ଗଲତି ଦେଖି ନା ପାରେ କି କିଛି ଗଲତ ହେଲେ ମୁଇଁ ସହି ନା ପାରେ। ବାକି ଅଧା ଲୋକ୍ ଅଛନ୍, କେଡ଼େ ବଡ଼ ବଡ଼ କଥା କହିଦେଲେ ବି ନା କିଛି ରେସ୍ପନ୍ସ ନାଇଁ ଦିଅନ୍, ଚୁପ୍ ରହିଯାଏସନ୍। ସେଟା ତାଙ୍କର୍ ବଡ଼ପ୍ପନ ଏ, ଆଉ କାଣା କହେମି।
ତାଙ୍କର କାରନାମା ଦେଖୁଛ ହେଲା, କାଣା କାଣା କରୁଛନ୍ ସେ। ତରବୁଜ ପକେଇ ଦେଇଛନ୍, ଆଉ ଆଇସ୍ ପକେଇ ଦେଇଛନ୍, ଆଇସ୍ କ୍ୟୁବ୍, ଅଙ୍ଗୁର ବି ପକେଇ ଦେଇଛି। ତାପରେ କାଣା ପକାବ? ଆଇ ଲେମ୍ବୁ ପାନି ବି ଗୁଲୁଛେ, ଲେମ୍ବୁ ପାନି ବି ପକାବ।
ହେଇଗଲା।
कौन पिएगा, कौन पिएगा, कौन पिएगा? ଇଟା ଲେମ୍ବୁ ପାନି।
ସ୍ପ୍ରାଇଟ୍ ଦେଲେ ଭଲ ଲାଗ୍ସି।
छी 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 छी, क्या लग रहा है बोलो? ସତ ବୋଲ। ହଁ, ଠକ। ଆଉ ଗ୍ଲାସେ ପିଇବ? ଏତେଟା ପିଇବେ ଦିଅ। ମୁଁ ମୋର ଗ୍ଲାସେ ପିଇବି।
ବାସ୍। ତୁଇ ଖାବି ନା?
ତମରଟା ନାଇଁ ପିଇବି, ମୁଁ ମୋରଟା ପିଇବି। ସବୁ ଢାଲି ଦେବ। ଟୁଟି ଚୁଚା। ଗୋଟେ।
କାଟି ପିଇଦେ। ତରବୁଜ କାଟୁନ। ଖାଇବ ନା?
ତରବୁଜ ଟିକେ ଦେଇକି ଖାଇବ ବି। ଭଲ ଅଛି? କେ ସବୁ ଏକ୍ସପେରିମେଣ୍ଟ କରୁଛ?
ଭଲ ଲାଗୁଛି।
ଏଇ ବା ଏ ନମ୍ବରଟା। ଏ ଚିରି ଏଟା ହେଲା କାଁ?
ଠିକ ଅଛି?
ହୁଁ।
ହେଲା।
ଭଲ ଅଛି।
ଖାଇ ପିଇ କରି ଆମେ ବାହାରି ଗଲୁନ ଖଟ୍ ଦେଖି। ଆମର ଘରର୍ ଲାଗି ଆମକୁ ସେ ପଟା ଖଟ୍ ଦୁଇଟା ଆନବାର୍ ଅଛେ। ଆଉ ଗୁଟେ ଗଦି ତଲେ ପଡ଼ି ପଡ଼ି ବହୁତ ଖରାପ କଣ୍ଡିସନ୍ ହେଇଗଲାନ ତାର୍, ବହୁତ ବର୍ଷ ହେଲାନ ହେନ୍ତା ପଡ଼ିଛେ। ତ ଆମେ ତାକେ ଭାବୁଛୁ କି ସେ ପଟା ଖଟ୍ ନା ସେ ସିଙ୍ଗଲ ସିଙ୍ଗଲ ବାଲା ହେନ୍ତାଟା ଦୁଇଟା ଆନିକରି ତାର୍ ଉପରେ ରଖିଦେମୁ, ତାର୍ ନା ତାର୍ ମାପ୍ର ଏକା ଅର୍ଡ଼ର କରାମୁ, ବନାବାର୍ ଲାଗି କହେମୁ। ତ ଏଟା ପହଞ୍ଚି ଗଲୁନ ଦେଖ। ଆଉ ଇନୁ ଦେଖିଲୁ ଆମେ ଖଟ୍ ଗୁଟେ, ଆଉ ସେ ଖଟ୍ ପସନ୍ଦ ଲାଗଲା। ଏଇଟା ଦେଖ, ଯେନ୍ ଦୁଇଟା ବନେଇ ଦେଇଛନ୍ ଯେ, ଆଉ ସେଟାକେ କହି କରି ସେ ନାପରେ ଆମେ ଆମର୍।
ଯେନ୍ ମ୍ୟାଟ୍ରେସ୍ ଅଛେ, ସେ ତାର ଲେନ୍ଥ ବତେଇଦେଲୁ, ସେ ବନେଇ ଦେଇଛେ ଏଇଟା। ଆଉ ଏଇଟା ଆମେ ଇହାଦେ ନେଇକରି ଯିମୁ। ଇନୁ ବହୁତ ଶସ୍ତାରେ ଆମକୁ ମିଲିଗଲା। ଆଉ ତମେ ବିଲିଭ୍ ନାଇଁ କରବ, ଦୁଇଟା ଖଟକେ ଆମେ 3000 ସମଥିଙ୍ଗ ଦେଇକରି ଆଣିଛୁ। ଆଉ ଯୋଉ ଆମେ ଯେନ୍ ଭଡ଼ାରେ ଆଣିଲୁ ଯେ ସେଟା ବି 500-700 ପଡ଼ିଗଲା, ସେଟା ତ ଅଲଗା ଛାଡ଼। ବାକି ଏବେ ଆମର ଯେନ୍ ମ୍ୟାଟ୍ରେସଟା ଭଲସେ ରହେବା। ଆଉ ଏଇଟା ଦେଖ, ମୋର୍ ମନି ପ୍ଲାଣ୍ଟ କେତେ ବଡ଼ ବଡ଼ ହେଇଗଲେନ। ମତେ ତିନି ଚାରିଟା ମନି ପ୍ଲାଣ୍ଟ ଦେଇଥିଲା ମନିକା, ସେଥିରୁ ମୁଇଁ କେତେ ସାରା ମନି ପ୍ଲାଣ୍ଟ କଲେ ନାଇଁ। ମନି ପ୍ଲାଣ୍ଟ ସିନା ଜଗଉଛେ, ବାକି ମନି ନାଇଁ ଆବାର୍। ଇ କହେସନ୍ କି ଏତେ ମନି ପ୍ଲାଣ୍ଟ ଜଗାନ ତ ଆମ ଘର ଫୁଲ୍ ହେଇଯିବାର କଥା, ବାକି ପଇସା କାଇଛି ବୋଲସନ୍। ସତ୍ କଥା ହେ, ମନି ପ୍ଲାଣ୍ଟ ଜଗାଲେ ପଇସା ଆଏସି, ସବୁ ଗଲତ ଫେମି ଏ, କିଛି ନାଇଁ ହୁଏ। ଖାଲି ନିଜ ସୋ ଅଫ୍ ଲାଗି ଲଗାବାର କଥା, ଘର ସୁନ୍ଦର ଲାଗି ଲଗାବାର କଥା। ଆଉ ଏଇଟା ସବୁ ମିଥ୍ ଏ। ଆଉ ଚାଲ ଫିର୍ ଦେଖ, ଇଆଡ଼େ ବି ଲଗେଇଛେ, ସିଆଡ଼େ ବି ଲଗେଇଛେ, ସବୁ ଦେଖେଇଦେଲି କିନ୍ଦରେ କିନ୍ଦରେ କରି। ଆଉ ଏଇଟା ତୁଳସୀ ଗଛ ଗୋଟେ ଲଗେଇଛେ ଯେ ସେଟା ଦେଖ ହଉଛେ, କେତେ ଛୋଟ ଛୋଟ ହେଇଛେ, ବୋଲେ ବୁନିଛେ, ମଞ୍ଜି ବୁନିଛେ, ଯେତେ ଜଗାଲେ କି ନାଇଁ ହଉଥି।
ଦେଖୁଁ ଏଥର କେନ୍ତା ହଉଛେ ଯେ, ମତେ ଲାଗୁଛେ ହେଇଯିବା। କେତେ ବହୁତ ସାରା ତ ଅଛନ୍, ଗୁଟେ ହେଲେ ବଞ୍ଚିବା ନ। ଆଉ ଏଇଟା ସବୁ ମୋର୍ ଗଛ ମାନେ, ଆଉ ରିସୁଟା ଖେଲି ବସଲାନ ଦେଖ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଛି। ଆଶା କରୁଛେ ବହୁତ ଭଲ ଲାଗିଥିବା। ଟାଟା, ବାଏ ବାଏ।